ନେହେରୁ ଯୁବକେନ୍ଦ୍ର ଜଗତସିଂହପୁର ଦ୍ୱାରା ଏକତା ସ୍ପୋର୍ଟିଂ କ୍ଲବ ତିରୁଣା ନାଉଗାଁ ତରଫରୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଏକ ଫିଟ ଇଣ୍ଡିଆ କ୍ୟାମ୍ପେନ ଅନୁଷ୍ଠିତ ହୋଇଯାଇଛି। ଏହି ରାଲିରେ କ୍ଲବର ସମସ୍ତ ସଦସ୍ୟମାନେ ସକାଳ 5:30ରେ ପ୍ରଭାତ ଫେରି କରିବା ସହିତ କ୍ଲବର ବରିଷ୍ଠ ଉପଦେଷ୍ଟା ନିଗମାନନ୍ଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବ୍ୟାୟାମ ଶିବିର ଆୟୋଜନ କରି ସବୁ ସଦସ୍ୟମାନଙ୍କୁ କିଭଳି ଭାବେ ସୁସ୍ଥ ରହିବେ ସେଥିପାଇଁ ଏକ ବ୍ୟାୟାମ କସରତ କରାଇଥିଲେ। ଏଥିସହିତ ସବୁ ସଦସ୍ୟମାନେ ଏକ ଫିଟ ଇଣ୍ଡିଆ ସାଇକେଲ ରାଲି ଦ୍ୱାରା ତିରୁଣା ପଞ୍ଚାୟତରେ କିଭଳି ଭାବେ ଫିଟ୍ ରହିବେ, ସୁସ୍ଥ ରହିବେ, ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ପ୍ରଦାନ କରିଥିଲେ। ଏହି ସାଇକେଲ ରାଲିରେ ସମାଜସେବୀ ଡକ୍ଟର ବିଚିତ୍ରାନନ୍ଦ ପଣ୍ଡା, ସୋସିଆଲ ମିଶନ ୱାର୍ଲଡର ସଭାପତି ସର୍ବେଶ୍ୱର ମହାରଣା, ନେହେରୁ ଯୁବକେନ୍ଦ୍ର ବ୍ଲକ କୋଅର୍ଡିନେଟର ନୃସିଂହ ମହାରଣା ଓ ମନସ୍ୱିନୀ ନାୟକ, ଏଭିପି ସଂଯୋଜକ ଅବିନାଶ ବିଶ୍ୱାଳ, ତିରୁଣା ପଞ୍ଚାୟତର ନାୟବ ସରପଞ୍ଚ ଦ୍ୱିଜାବର ପରିଡ଼ା ଏବଂ ରବୀନ୍ଦ୍ର ପରିଡ଼ା ପ୍ରମୁଖ ଉପସ୍ଥିତ ରହି କ୍ଲବ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।